ତାର କିଛି ଜିନିଷ ସେ ଜାଣିଛନ୍ତି ବୋଲି ମୋ ସ୍ୱାମୀ ଉପରେ ହେଉଛି ବାର ମାଲିକ ନଜର ରଖିଥିଲେ। ନଜର ରଖିକି ସେ ମୋ ସ୍ୱାମୀକି ମାରିଛନ୍ତି।
ଯେ ଅନୁ ବୋଲି ଗୋଟିଏ ବାରଗାଲ କିଏ ଗୋଟେ ଅଛି, ଯାହାକୁ ନେଇକରି ରାଜେଶ ମଲ୍ଲିକ କାହା ପାଖକୁ ଗୋଟେ ନେଇକୁ ଛାଡ଼ିବାକୁ ଯାଇଥିଲା। ସେ ରେକର୍ଡିଂରେ ସେ ଅତି ସ୍ପଷ୍ଟ ଭାବରେ କହୁଛି, ପିଲାଟି ଯିଏ ମରିଯାଇଛନ୍ତି, ଯିଏ ଭିକ୍ଟିମ୍, ଯିଏ ବର୍ତ୍ତମାନ ଡିସିଜ୍ଡ, ଯିଏ ଆମେ ଯେଉଁଟା କହିବା, ସେ ନିଜେ ଅତି ମାନେ କ୍ଲାରିଫାଏ କରୁଛନ୍ତି, ତିନିଟା ପିଲା ମୋତେ ଗାଡ଼ିଟାକୁ ଅଟକେଇଛନ୍ତି, ତା ଦେହରେ ଦୁଇଟା ପିଲାଙ୍କର ନାଁ ବାଙ୍କୁ ଆଉ ଗୋଟେ କ'ଣ ନାଁ ସେ କହୁଛନ୍ତି, ତାର ରେକର୍ଡ ବି ଅଛି।
ଆରେ ଆସୁନୁ।
କୋଉଠି ତୁ? ତିନିଟା ଟୋକା ଆଜ୍ଞା ଗାଣ୍ଡି ମରା ମସ୍ତାନି କରୁଛନ୍ତି ବାଟରେ, ଜାଣିଛୁ ନାଇଁ?
ତୋ ସାଙ୍ଗରେ?
ହଁ।
ହଁ, କାଲି ହେଲେ ବୋଧେ, କାଲି କାଲି।
ତୋ ରଞ୍ଜନ କି ନେଇକି ଆ ଗାଡିରେ, ନହେଲେ ମୁଁ ଜୁଲେଇ ଫୋନ କରୁଛି।
ଆରେ ଆସି କଣ କେସ୍ ହେଲାଣି ତାର କରିଥିଲା। ହ୍ୟାଲୋ।
ହଁ।
କଣ ହେଲା?
ଏଇ ଶିଶୁପାଲରେ ତିନିଟା ଟୋକା ଅଟକେଇକି ରଖିଛନ୍ତି।
କଣ ପାଇଁ?
ରାସ୍ତା ପାଖକୁ।
ହଁ, ଯାଉଛି।
ହଁ।
ଏବଂ ପର ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ଠିକ୍ 1:40 ପର୍ଯ୍ୟନ୍ତ ସେ ଫୋନ୍ଟାକୁ ଉଠେଇଛନ୍ତି, 1:36ରେ ଲାଷ୍ଟ କଲ୍ରେ କଥା ହେଇଛନ୍ତି ଏବଂ 1:40ରେ ମଧ୍ୟ ଫୋନ୍ଟାକୁ ଉଠେଇଛନ୍ତି ସେ। କିନ୍ତୁ 1:40 ପରଠାରୁ ଫୋନ୍ଟା ରିଙ୍ଗ ହେଇଛି, ଆଉ ଉଠେଇଲେ ନାହିଁ। କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଆପଣ କ୍ଲିଅର ହେଇଯିବେ ସେଇ ଜାଗାରେ ଯେ ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ କିଏ ଗୋଟେ ବାଟରେ ଅଟକେଇଛନ୍ତି, କ'ଣ ତାଙ୍କର ଇଲ୍ ଇଣ୍ଟେନସନ୍, ଖରାପ ଇଣ୍ଟେନସନ୍ରେ ଅଟକେଇଛନ୍ତି। ଗଲା। ଦ୍ୱିତୀୟ ଜିନିଷ ଯେତେବେଳେ ଆପଣ ଦେଖିବେ, ତା ପରଦିନ ଯେତେବେଳେ ଡେଡ୍ ବଡିଟା ତାଙ୍କର ପଡ଼ିଛି 6 ନମ୍ବର ମେଡିକାଲରେ, ଯେଉଁ ପ୍ଲେଟ୍ ଉପରେ ପଡ଼ିଛି ଡେଡ୍ ବଡିଟା, ସେଠି ଆପଣ ଦେଖନ୍ତୁ ତାଙ୍କର ବାରର ଅଲଗା ପିଲାମାନେ କଥା ହେଉଛନ୍ତି। ଯଦି ସେ ନ୍ୟୁଜ୍ ମାନେ ସାଉଣ୍ଡଟାକୁ ଶୁଣିବେ ଯେ ଅନୁ ବୋଲି ଗୋଟିଏ ବାରଗାଲ କିଏ ଗୋଟେ ଅଛି, ଯାହାକୁ ନେଇକରି ରାଜେଶ ମଲ୍ଲିକ କାହା ପାଖକୁ ଗୋଟେ ନେଇକୁ ଛାଡ଼ିବାକୁ ଯାଇଥିଲା, ଯଦି ଦେଖିବେ। ତେଣୁ ଏଇ ଯେଉଁ ଦୁଇଟା, ଗୋଟେ ଅଡିଓ କ୍ଲିପ୍, ଗୋଟେ ଭିଡ଼ିଓ କ୍ଲିପ୍, ଏ ଯେଉଁ ଦୁଇଟାକ କ୍ଲିପ୍ ଯଦି ଆପଣ ଦେଖିବେ, ନିଜେ କନଫର୍ମ ହେଇଯିବେ ଏଇଟା କୌଣସି ପ୍ରକାର ଆକ୍ସିଡେଣ୍ଟ ନୁହେଁ, ଏଇଟା ହେଉଛି ଗୋଟେ ମର୍ଡର କେସ୍। ଏବଂ ଆଉ ଗୋଟେ ଜିନିଷ, ଯେ ପୋଷ୍ଟମର୍ଟମ ରିପୋର୍ଟ ଟିକେ ଦେଖିବେ, ପୋଷ୍ଟମର୍ଟମ ରିପୋର୍ଟ ଅତି କ୍ଲିଅରଲି କହୁଛି ଯେ ତାର ମୁଣ୍ଡଟା ଖାଲି ଟିକେ ମାଡ଼ ହେଇଛି, ମୁଣ୍ଡଟି ମାଡ଼ ହେଇଛି ଏବଂ ଗୋଡ଼ର ଗୋଟେ ଆଙ୍ଗୁଠିଟା ଖଣ୍ଡିଆ ହେଇଛି। ତେଣୁ ଏଇ ଯେଉଁ ପ୍ରତି ଜିନିଷ ଆକ୍ସିଡେଣ୍ଟ ହେଲେ ସବୁଆଡ଼େ ଖଣ୍ଡିଆ ହେବ, ଇଏ ବହୁତ କଥା ହେବ, ଛିନଛତ୍ର ହେଇଯିବ ବଡି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଏ ଯେଉଁ ଟୋଟାଲ ଜିନିଷଟାକୁ, ତାହେଲେ ଆପଣ ନିଜେ ଯେଉଁ ମଲା ଗାଈ ମଧ୍ୟ ସତ କହିବା ଯେଉଁ କଥା କୁହନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆପଣ ଜାଣିଦେବେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ମର୍ଡର ଅଛି। ଏଇ ଯେଉଁ ମର୍ଡରଟାକୁ ଏଇ ଯେଉଁ ତିନି ଜଣ ଲୋକମାନେ କୋଉଠି ନା କୋଉଠି ଗୋଟେ ତାକୁ ରୂପ ଦେଇଛନ୍ତି, ମାନେ ତାକୁ କରେଇଛନ୍ତି ଏବଂ ପର ମୁହୂର୍ତ୍ତରେ ଏଇଟାକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦିଆହେଇଛି। ଯେତେବେଳେ ଦେଖନ୍ତୁ, ଆଉ ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ପରିବାର ଲୋକମାନେ ଚୁପଚାପ ଥିବେ। ମୁଁ ସେଇ ଲୋକମାନଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ପରିବାରରେ ଯେତେବେଳେ ଗୋଟେ 25 ବର୍ଷର ଝିଅଟେ ତାର ଗୋଟେ ସ୍ୱାମୀକି ହରେଇ ବସେ, ଯାହାର ଗୋଟେ ବର୍ଷକର କି ଦେଢ଼ ବର୍ଷର ଗୋଟେ ଛୁଆଟିଏ ଅଛି, ଥରେ ଚିନ୍ତା କରନ୍ତୁ ତାର ମାନସିକ ଅବସ୍ଥା କେଉଁ ଅବସ୍ଥାରେ ସେ ଥିବ। ଏବଂ ସେ ଝିଅଟି ମୁଁ ଭୁବନେଶ୍ୱର ଯେଉଁ ଚାକଚକ୍ୟ ସଭ୍ୟତା ଭିତରେ ବଢ଼ିନି କି ଗୋଟେ ପାଠୁଆ ଝିଅଟେ ନୁହେଁ, ଗୋଟେ ଗରିବ ଗାଁର, ଗୋଟେ ଗରିବ ପରିବାରର, ଗୋଟେ ମଫସଲ ଘରର ଝିଅଟେ, ଏବଂ ତାକୁ ଧନ୍ୟବାଦ ଦେବା କଥା। ତାପରେ ମଧ୍ୟ ସେ ଏତିକି ଜିନିଷ କଲେକ୍ସନ କରିପାରିଛି, ଯେତିକି ଜିନିଷ ହଉ, ଯେଉଁଠି ପୋଲିସ ଫେଲ୍ ମାରିଛି, ସେ ସ୍ତ୍ରୀ ଲୋକକୁ ମୁଁ ମାନେ ସଲାମ କରୁଛି, ତାକୁ ଏତିକି ଜିନିଷ ସେ କଲେକ୍ସନ କରିଛି। ଆଜି ସମୟରେ, ଆଜି ଡେଟ୍ରେ ଗୋଟେ ସ୍ୱାମୀଟେ ଯେତେବେଳେ ଏକ୍ସପାୟାର୍ଡ କରିଯାଉଛି, ଆଜି ଡେଟ୍ରେ ଝିଅମାନେ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ଆଉ କୁଆଡ଼େ ପଳେଇଛନ୍ତି, କିନ୍ତୁ ଏଇ ଝିଅଟି ଲାଗି ପଡ଼ିଛି କେମିତି ମୋ ସ୍ୱାମୀ ନ୍ୟାୟ ପାଇବ। ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଚିନ୍ତା କରିବେ, ଗୋଟେ ଝିଅଟି ଗୋଟେ ତା ଘରେ ଖାଇବାକୁ ପଇସା ନାହିଁ, ଯାହାର ପଇସା ଅଛି ସେ ଆସିକି ତା ସ୍ୱାମୀଟା ରାତି ଅନିଦ୍ରା ହେଇକି ଡିଜେ ବଜାଉଥାନ୍ତା କି ମାନେ ଯୋଉ ବାରରେ, ତାକୁ ଆଉ କିଛି କାମ ମିଳିଲାନି, ସେ ଆସିକି ବାହାରେ ଡିଜେ ବଜେଇବ। ହଁ, ତେଣୁ ଆଉ ତାର ଆର୍ଥିକ ଅବସ୍ଥା କ'ଣ ଆପଣମାନେ ଜାଣିପାରୁଥିବେ। ଗଲା ସିଏ ଯେତେ ଆ ପୂର୍ବରୁ ମଧ୍ୟ ଅନେକ ଯୋଉ କିଛି ଲୋକଙ୍କ ପାଖକୁ ଯାଇଛି ତାର କେସ୍ଟା କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କ ପାଖରେ ପଇସା ନାହିଁ ସେ ଲେଟ୍ ହେଇଯାଇଛି। ପର ମୁହୂର୍ତ୍ତରେ ପରିଶେଷରେ ମୋ ପାଖକୁ ସେ ଆସିଛନ୍ତି, ଦିଟା ନା ତିନିଟା କ'ଣ 5 ଟଙ୍କିଆ କି ଚାରିଟା ଖଣ୍ଡେ 5 ଟଙ୍କିଆ ଧରିକି ଗୁଡ଼େଇକି ତାକୁ ବହୁ କଷ୍ଟରେ ଆଣିକି ଆସିଥିଲେ ଯୋଗାଡ଼ କରିକିରି। ଏବଂ ମୁଁ ବି ତାଙ୍କୁ କହିଲି ଯେ ନାଇଁ ନାଇଁ, ମୋର ଆଜ୍ଞା ପଇସା ପତ୍ର କିଛି ଦରକାର ନାହିଁ, ମୁଁ ଆପଣଙ୍କର କେସ୍ କରିଦେବି। ହଁ, ଯାହା ହଉ ସେ କୋଉଠି ନା କୋଉଠି ମୋ ଉପରେ ଆସ୍ଥା ପ୍ରକଟ କଲେ। ଏବଂ ମୁଁ ଯେତେବେଳେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏସବୁ ଜିନିଷ ଡକୁମେଣ୍ଟ ନେଇ କଲି, ଯୋଉ କଲି, କୋଉଠି ନା କୋଉଠି ଅନରେବୁଲ ହାଇକୋର୍ଟ ମଧ୍ୟ ଚିନ୍ତା କଲେ ଯେ ନାଇଁ ନାଇଁ, କିଛି ଏଇ ଯୋଉ ଘଟଣା ପଛରେ କିଛି ନା କିଛି ରହସ୍ୟ ରହିଛି। ତେଣୁ ଅନରେବୁଲ ହାଇକୋର୍ଟ ଇନଷ୍ଟ୍ରକ୍ସନ ମାଗିଲେ ଏଇ ଯୋଉ ଘଟଣାଟା ଉପରେ ପୋଲିସ କରିଛି କ'ଣ, ସେମାନେ ଯୋଉ ଏଫଆଇଆର କପିଟାକୁ ଦେଇଛନ୍ତି, ତାଙ୍କର ସ୍ତ୍ରୀ କୋଉଠି ଧଉଳି ଥାନାରେ ଏବଂ ପର ମୁହୂର୍ତ୍ତରେ ଡିସିପି ମଧ୍ୟ ସ୍ପିଡ ପୋଷ୍ଟରେ ପଠେଇଛନ୍ତି, ଲ ଅନୁସାରେ ପଠେଇଛନ୍ତି। ତା ଉପରେ ଡିସିପି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଗୋଟେ ଅନରେବଲ ହାଇକୋର୍ଟ ଗୋଟେ ଷ୍ଟାଟସ୍ ରିପୋର୍ଟଟା ମାଗିଛନ୍ତି ଏବଂ ତାକୁ ଆସନ୍ତା 21 ତାରିଖ ଦିନ, ଏଇ ଯେଉଁ 21 ଆସୁଛନ୍ତି, ଏଇ ଯେଉଁ 21 ତାରିଖ ଦିନ ତାର ଡେଟ୍ ଫିକ୍ସ କରାହେଇଛି, ଏମାନେ କ'ଣ ରିପୋର୍ଟ ତା ଦେହରେ ଦେବେ ବୋଲି ରହିଛି।
କିଛି ଦିନ ପୂର୍ବରୁ ହେଉଛି ସେଇଠି ଶୁଭଲକ୍ଷ୍ମୀ ବୋଲି ଗୋଟେ ଝିଅର ମର୍ଡର ହେଇଥିଲା। ତାପରେ ହେଉଛି ତାର କିଛି ଜିନିଷ ସେ ଜାଣିଛନ୍ତି ବୋଲି ମୋ ସ୍ୱାମୀ ଉପରେ ହେଉଛି ବାର ମାଲିକ ନଜର ରଖିଥିଲେ। ନଜର ରଖିକି ସିଏ ମୋ ସ୍ୱାମୀକି ମାରିଛନ୍ତି। ବାର ଗାର ଲଗେଇକି ସେ ମୋ ସ୍ୱାମୀକି ମାରି ଦେଇଛନ୍ତି ସେ ଝିଅ।
ଏ ମଝିରେ ଗୋଟେ କଲ୍ ବି ଆପଣ ଦେଇଥିଲେ, ସେ କଲ୍ରେ ଆପଣ କ'ଣ ଅଛି ସେଠି ଆପଣ କହୁଛନ୍ତି ବଞ୍ଚାନ୍ତୁ ବଞ୍ଚାନ୍ତୁ କହୁଥିଲେ ସେ କଲ୍।
ସିଏ ସେଇ ଫୋନ୍ କଲ୍ ରେକର୍ଡ଼ିଂରେ ରେକର୍ଡ଼ିଂ ଅଛି ଯେ ଫୋନ୍ରେ ତାଙ୍କର ସିଏ ହେଉଛି ମାନେ କହୁଛନ୍ତି ଯେ ମୋତେ ତିନିଟା ଟୋକା ଏଇଠି ଅଟକେଇକି ରଖିଛନ୍ତି, ଏଇ ମାନେ ଶିଶୁପାଳ ଗଡ଼ ଜାଗାରେ, ସେଇ ପାଖରେ ମୋତେ ତିନିଟା ଟୋକା ଅଟକେଇକି ରଖିଛନ୍ତି। ଆଉ ସେଇ ସେମିତି ହିଁ ଗୋଟେ ରେକର୍ଡ଼ିଂ ଅଛି ମୋ ପାଖରେ।